ଦ୍ୱାରିକା ଭାରତର ଚାରିଧାମ ମଧ୍ୟରୁ ଏକ। ଏହା ଗୁଜୁରାଟର ଦେବଭୂମି ଦ୍ୱାରିକା ଜିଲ୍ଲାରେ ଅବସ୍ଥିତ। ଗୋମତୀ ନଦୀ ଓ ଅରବ ସାଗରର ସଙ୍ଗମ ସ୍ଥଳରେ ଅବସ୍ଥିତ। ଦ୍ୱାରିକାକୁ କୃଷ୍ଣଙ୍କ ନଗରୀ ମଧ୍ୟ କୁହାଯାଏ, କାରଣ ଶ୍ରୀକୃଷ୍ଣ ନିଜେ ଦ୍ୱାରିକାକୁ ବସେଇଥିଲେ। ବିଷ୍ଣୁଙ୍କ ଅଷ୍ଟମ ଅବତାର ମାନେ ଶ୍ରୀକୃଷ୍ଣଙ୍କ ଜନ୍ମ ମଥୁରାର କାରାଗାରରେ ହୋଇଥିଲା। ହେଲେ ତାଙ୍କ ପିତା ବାସୁଦେବ ଶ୍ରୀକୃଷ୍ଣଙ୍କୁ ସୁରକ୍ଷିତ ରଖିବା ପାଇଁ ଗୋକୁଳ ନେଇଯାଇଥିଲେ। ଶ୍ରୀକୃଷ୍ଣ ଗୋକୁଳରେ ନନ୍ଦରାଜାଙ୍କ ଘରେ ବଡ଼ ହୋଇଥିଲେ। ଶ୍ରୀକୃଷ୍ଣ ସେଠି ଗାଈ ଚରଉଥିଲେ, ଲବଣୀ ଚରଉଥିଲେ, ବହୁତ ଅସୁରମାନଙ୍କ ବଧ କରିଥିଲେ ଓ ଗୋପୀମାନଙ୍କ ସହ ରାସଲୀଳା ମଧ୍ୟ କରିଥିଲେ। ଏହାପରେ ଶ୍ରୀକୃଷ୍ଣ ମଥୁରା ଯାଇ ତାଙ୍କ ମାମୁଁ କଂସଙ୍କ ବଧ କରିଥିଲେ। କଂସଙ୍କ ଶ୍ୱଶୁର ଜରାସନ୍ଧ ବାରମ୍ବାର ମଥୁରାକୁ ଆକ୍ରମଣ କରିବା ଯୋଗୁଁ ଶ୍ରୀକୃଷ୍ଣ ପ୍ରଜାମାନଙ୍କୁ ନେଇ ସୌରାଷ୍ଟ୍ର ପଳେଇଆସିଲେ ଓ ସେଠି ଦ୍ୱାରିକା ନଗରୀର ସ୍ଥାପନା କଲେ। ଦ୍ୱାରିକା ନଗରୀ ସ୍ଥାପନା କରିବା ପାଇଁ ଶ୍ରୀକୃଷ୍ଣଙ୍କୁ ସମୁଦ୍ର ଦେବଙ୍କ ଠାରୁ କିଛି ଜାଗା ନେଲେ ଓ ବିଶ୍ୱକର୍ମାଙ୍କ ଦ୍ୱାରା ରାତାରାତି ଦ୍ୱାରିକାର ନିର୍ମାଣ କରିଥିଲେ। ଏହା ସୁନାର ନଗରୀ ନିର୍ମାଣ ହୋଇଥିଲା। ଏହାପରେ ଶ୍ରୀକୃଷ୍ଣ ମହାଭାରତ ଯୁଦ୍ଧ ପରେ କୁରୁକ୍ଷେତ୍ରରେ ଧର୍ମ ସ୍ଥାପନା କରିଲା ପରେ ଗାନ୍ଧାରୀ ଶ୍ରୀକୃଷ୍ଣଙ୍କୁ ଅଭିଶାପ ଦେଇଦେଲା, କାରଣ ଗାନ୍ଧାରୀ ହେଉଛି କୌରବଙ୍କ ମାତା। କୌରବ ବଂଶ ଅଧର୍ମୀ ଥିଲେ ଓ ତାଙ୍କମାନଙ୍କ ମରିଯିବା ଠିକ୍ ଥିଲା। କିନ୍ତୁ ଗାନ୍ଧାରୀଙ୍କୁ ଲାଗିଲା ଯେ ତାଙ୍କ 100 ପୁଅ ମରିବା ପଛରେ ଶ୍ରୀକୃଷ୍ଣ ଅନ୍ୟାୟ କରିଛନ୍ତି। ସେହି ରାଗରେ ଗାନ୍ଧାରୀ ଶ୍ରୀକୃଷ୍ଣଙ୍କୁ ଅଭିଶାପ ଦେଲେ ଓ କହିଲେ ଶ୍ରୀକୃଷ୍ଣଙ୍କର ମଧ୍ୟ ସବୁ ପୁଅ ମରିଯିବେ ଓ ତାଙ୍କ ନଗର ବି ମଧ୍ୟ ଧ୍ୱଂସ ହୋଇଯିବ ଓ ସମୁଦ୍ରରେ ମିଶିଯିବ। ଗାନ୍ଧାରୀ ଅଭିଶାପ ଦେବାର କିଛି ବର୍ଷ ପରେ ବିଶାଳ ବିଶାଳ ଲହଡ଼ିରେ ଦ୍ୱାରିକା ନଗର ଧ୍ୱଂସ ହୋଇଗଲା ଓ ସମୁଦ୍ରରେ ମିଶିଗଲା। କିନ୍ତୁ ସମୁଦ୍ରରେ ମିଶିବା ପୂର୍ବରୁ ଶ୍ରୀକୃଷ୍ଣ ଦ୍ୱାରିକା ଛାଡ଼ି ଦେଇଥିଲେ। ଏହିଭଳି ଭାବରେ ଦ୍ୱାରିକା ସହର ଧ୍ୱଂସ ହୋଇଥିଲା। ଏହା ତ ହେଉଛି ଦ୍ୱାପର ଯୁଗର କଥା। ଯଦି ଆମେ ବର୍ତ୍ତମାନକୁ ଦେଖିବା, ତେବେ ଆଜିକୁ ପ୍ରାୟ 2200 ବର୍ଷ ପୂର୍ବେ ଶ୍ରୀକୃଷ୍ଣଙ୍କ ଦ୍ୱାରିକା ନଗରକୁ ନେଇ ଏକ ମନ୍ଦିର ନିର୍ମାଣ କରାଗଲା। ସମୟକ୍ରମେ ମନ୍ଦିରଟି ଅନେକ ଥର ନଷ୍ଟ ଓ ପୁନଃ ନିର୍ମାଣ କରାଗଲା। ପ୍ରତ୍ନତତ୍ତ୍ୱବିତ୍ ମାନଙ୍କ ମତ ଅନୁସାରେ ଗୁପ୍ତ ରାଜବଂଶ ଶାସନ କାଳରେ ମନ୍ଦିରଟି ପୁନଃ ନିର୍ମାଣ କରାଗଲା। ପରେ ଏକାଦଶ ଶତାବ୍ଦୀରେ ମୁସଲିମ ଆକ୍ରମଣ କରି ମନ୍ଦିରଟିକୁ ଭାଙ୍ଗି ଦେଇଥିଲେ। ଏହିଭଳି ଭାବରେ ପଞ୍ଚଦଶ ଶତାବ୍ଦୀ ପର୍ଯ୍ୟନ୍ତ ଅନେକ ଥର ମନ୍ଦିରକୁ ଭାଙ୍ଗିଛନ୍ତି ଓ ମନ୍ଦିରକୁ ପୁନଃ ନିର୍ମାଣ କରାଯାଇଛି। ବର୍ତ୍ତମାନ ଆମେମାନେ ଯେଉଁ ମନ୍ଦିର ଦେଖୁଛୁ, ତାହା 1730 ମସିହାରେ ପୁନଃ ନିର୍ମାଣ କରାଯାଇଥିଲା। ଯଦି ଆମେ ଶ୍ରୀକୃଷ୍ଣଙ୍କ ଦ୍ୱାରିକା ନଗରର ରହସ୍ୟ ବିଷୟରେ ଦେଖିବା, ତେବେ ଶ୍ରୀକୃଷ୍ଣଙ୍କ ଦ୍ୱାରିକା ନଗର ବର୍ତ୍ତମାନ ମଧ୍ୟ ସମୁଦ୍ର ଭିତରେ ଅଛି। ଏହାର ପ୍ରମାଣ ମଧ୍ୟ ମିଳିଛି। ଯଦି ଆପଣଙ୍କୁ ଏହି ବିଷୟରେ ଏକ ଭିଡ଼ିଓ ଦରକାର, ତେବେ କମେଣ୍ଟରେ ମୋତେ ଜଣାନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।